ତ ଏଇଠି କ'ଣ ହେଲା ନା ବାୟୁମଣ୍ଡଳ, ବାରିମଣ୍ଡଳ, ଅଶ୍ମମଣ୍ଡଳ ଓ ଜୈବମଣ୍ଡଳ। ତ ଏଇ ତିନୋଟି, ବାୟୁମଣ୍ଡଳ, ବାରିମଣ୍ଡଳ, ଅଶ୍ମମଣ୍ଡଳ, ଏଇ ତିନିଟା ଯାକ କ'ଣ ହୁଏ? ଜୀବନ ଅଛି କି? ତେଣୁ ଅଜୈବିକ। ବୁଝିପାରିଲେ ନା? ଏ ତିନୋଟିକୁ କ'ଣ, ବାୟୁମଣ୍ଡଳ, ବାରିମଣ୍ଡଳ ଓ ଅଶ୍ମମଣ୍ଡଳ, ଏ ତିନୋଟି ଯାକ ଅଜୈବିକ ପ୍ରାକୃତିକ ପରିବେଶର ଅନ୍ତର୍ଭୁକ୍ତ ହେଲା। କିନ୍ତୁ ଗୋଟିଏ ଜୈବିକ କୋଉଟା? ଗୋଟେ ଜୈବିକ କୋଉଟା? କ'ଣ? ଜୈବମଣ୍ଡଳ। ଜୀବନ ଅଛି ନା? ତ ମୁଁ ଆର ଡେଫିନେସନ ଦେବି, ହେଲା। ଆକୁ ଜୈବମଣ୍ଡଳ ବୋଲି, ଗୋଟେ ଜୈବମଣ୍ଡଳ, ଅର୍ଥାତ୍ ଯେଉଁ ଚାରୋଟି ମଣ୍ଡଳ ରହିଛି, ତିନୋଟି ଅଜୈବିକ ମଣ୍ଡଳ ତଥା ବାୟୁମଣ୍ଡଳ, ବାରିମଣ୍ଡଳ, ଅଶ୍ମମଣ୍ଡଳ, ଆଣ୍ଡ ଲାଷ୍ଟ କ'ଣ ଗୋଟିଏ ଜୈବମଣ୍ଡଳ ଯେଉଁଟା ଅଛି, ସେଟା ଜୈବିକ ପ୍ରାକୃତିକ ପରିବେଶରେ ଅନ୍ତର୍ଭୁକ୍ତ ହେଉଛି। ତ ଏଇଠି ଆମେ ଦେଖିବା, ଯଦି ପ୍ରାକୃତିକ ପରିବେଶ କଥା ଯିବା, ତାହେଲେ ପ୍ରାକୃତିକ ପରିବେଶ ସାଧାରଣତଃ ଦୁଇ ପ୍ରକାରର। କେତେ ପ୍ରକାରର? ପ୍ରାକୃତିକ ପରିବେଶ କେତେ ପ୍ରକାରର? ଦୁଇ ପ୍ରକାରର। ଏକ ଅଜୈବିକ ପ୍ରାକୃତିକ ପରିବେଶ, ଅଜୈବିକ ପ୍ରାକୃତିକ ପରିବେଶ, ଗୋଟେ ହେଲା ଜୈବିକ ପ୍ରାକୃତିକ ପରିବେଶ। ବୁଝିପାରିଲେ ନା ନାହିଁ? ପରିବେଶ ବୁଝିପାରିଲେ ନା ନାହିଁ? ତ ଏଇଭଳି ଦୁଇ ପ୍ରକାର ପ୍ରାକୃତିକ ପରିବେଶ ସାଧାରଣତଃ ଦୁଇ ପ୍ରକାର। ଏକ ଜୈବିକ, ଦୁଇ ସରି, ଗୋଟେ ହେଲା ଅଜୈବିକ ଆଉ ଗୋଟେ ହେଲା ଜୈବିକ ପରିବେଶ। ବୁଝିପାରିଲେ? ଗୋଟେ ଅଜୈବିକ ପରିବେଶ, ଗୋଟେ ହେଲା ଜୈବିକ ପରିବେଶ। ଅଜୈବିକ ପରିବେଶ ମାନେ କ'ଣ? ଯାହାର ଜୀବନ ନାହିଁ, ଯେଉଁ ପରିବେଶର। ଅଜୈବିକ ମାନେ କୋଉଟା? ବାୟୁମଣ୍ଡଳ, ବାରିମଣ୍ଡଳ, ଅଶ୍ମମଣ୍ଡଳ। ଦେଖ, ବାୟୁମଣ୍ଡଳ, ବାରିମଣ୍ଡଳ, ଅଶ୍ମମଣ୍ଡଳ, ଏଇ ତିନୋଟି ମଣ୍ଡଳର ସମାହାରକୁ ନେଇକି ଅଜୈବିକ କ'ଣ ପ୍ରାକୃତିକ ପରିବେଶ କୁହାଯାଏ। ନା କ'ଣ ଅଜୈବିକ କୁହାଗଲା? ମୁଁ ଆଗରୁ କହିଛି ନା, ବାୟୁର ଜୀବନ ଅଛି କି? ବାୟୁର ଜୀବନ ଅଛି କି? ନା, ବାୟୁର ଜୀବନ ନାହିଁ। ଦେଖ, ବାୟୁର ଜୀବନ ଅଛି କି? ନା, ନାହିଁ, ଜୀବନ ନାହିଁ, ଜୀବନ ନାହିଁ। ସେମିତି ଜଳର ଜୀବନ ଅଛି କି? ନାହିଁ। ସେମିତି କ'ଣ ଅଶ୍ମମଣ୍ଡଳର କ'ଣ ଅଛି? ପଥର ଓ ଶିଳାର ଜୀବନ ଅଛି କି? ନାହିଁ। ବୁଝିପାରିଲେ ନା ନାହିଁ? ତ ଏଇଭଳି ଭାବରେ ଏ ତିନୋଟି ଯାକ ଯୋଉ ବାୟୁମଣ୍ଡଳ, ବାରିମଣ୍ଡଳ, ଅଶ୍ମମଣ୍ଡଳ, ଏ ତିନୋଟି ଯାକ ମଣ୍ଡଳ ଅଜୈବିକ ମଣ୍ଡଳର ସମାହାରରେ ଅନ୍ତର୍ଭୁକ୍ତ ଅଟେ। ବୁଝିପାରିଲେ ନା ନାହିଁ? ତେଣୁ ଏମାନେ କ'ଣ? ବାୟୁମଣ୍ଡଳ କ'ଣ? ବାୟୁ, ଆର ଜୀବନ ନାହିଁ। କ'ଣ? ବାୟୁମଣ୍ଡଳ ଜଳ, ଜଳର ଜୀବନ ନାହିଁ। ଦେନ୍ ଅଶ୍ମମଣ୍ଡଳ ପଥର ବା ଶିଳାର ଜୀବନ ନାହିଁ। ଏଇଭଳି ତିନୋଟି ମଣ୍ଡଳର କ'ଣ ଜୀବନ ନଥିବା ହେତୁ ଏଇ ବାୟୁମଣ୍ଡଳ, ବାରିମଣ୍ଡଳ, ଅଶ୍ମମଣ୍ଡଳ ଅଜୈବିକ ପ୍ରାକୃତିକ ପରିବେଶର ଅନ୍ତର୍ଭୁକ୍ତ। ଏନି ଡାଉଟ୍ ପିଲାମାନେ? ଦେନ୍ ନେକ୍ସଟ କ'ଣ? ଜୈବିକ ମଣ୍ଡଳ। ବୁଝିପାରିଲେ ନା ନାହିଁ? ଜୈବିକ ମଣ୍ଡଳ କ'ଣ? ଜୈବିକ ମଣ୍ଡଳ ସାଧାରଣତଃ ଦୁଇ ପ୍ରକାରର। ଜୈବିକ ମାନେ କ'ଣ? ଯାହାର ଜୀବନ ଅଛି। ବୁଝିପାରିଲେ ନା ନାହିଁ? ନା ଜୈବ ମଣ୍ଡଳ କ'ଣ? ଯେଉଁ ମଣ୍ଡଳରେ ଜୀବମାନଙ୍କର ବସବାସ କରନ୍ତି ବା ଯେଉଁ ମଣ୍ଡଳରେ ଜୀବମାନେ କ'ଣ କରନ୍ତି? ବସବାସ କରନ୍ତି, ବଂଶ ବିସ୍ତାର କରନ୍ତି। ୟେସ୍ ଅର୍ ନୋ? ତ ଏଇ ଯେଉଁ ମଣ୍ଡଳରେ ଜୀବମାନେ ବଞ୍ଚନ୍ତି, ଛୋଟରୁ ବଡ଼ ହୁଅନ୍ତି, ବଂଶ ବିସ୍ତାର କରନ୍ତି, ସେଇ ମଣ୍ଡଳକୁ ଜୈବମଣ୍ଡଳ ବୋଲି କୁହାଯାଏ। ଅର୍ଥାତ୍ ଜୈବମଣ୍ଡଳ ପୁଣି ଦୁଇ ପ୍ରକାର। ଏକ ହେଲା ପ୍ରାଣୀ, ଗୋଟେ ହେଲା ଉଦ୍ଭିଦ। ବୁଝିପାରିଲେ ନା? ପ୍ରାଣୀ କ'ଣ? ଆମେମାନେ ଗୋଟେ ପ୍ରାଣୀ, ବାଘ ଗୋଟେ ପ୍ରାଣୀ, ବିଲୁଆ ଗୋଟେ ପ୍ରାଣୀ। ବୁଝିପାରିଲେ ନା ନାଇଁ? ଏମାନେ ସବୁ ଯେତେ ସବୁ କ'ଣ ଏଇସବୁ ଏଗୁଡ଼ା କ'ଣ? ପ୍ରାଣୀ। ମାଛ ବି ଗୋଟେ ପ୍ରାଣୀରେ ଯାଏ। ତ କିନ୍ତୁ ଏଠୁ ଦେଖିବା ଏକକୋଷୀ ପ୍ରାଣୀ କ'ଣ ନା ଏକକୋଷୀ କିଏ? ଏମିବା। ଏକକୋଷୀ କିଏ? ଏମିବା। ଏକକୋଷୀ ଏମିବା ଠାରୁ ବହୁକୋଷୀ କ'ଣ? ବହୁକୋଷୀ ତିମି ମାଛ ପର୍ଯ୍ୟନ୍ତ। ପ୍ରାଣୀର କ'ଣ? ଏକକୋଷୀ ଏମିବା ଠାରୁ, ଏକକୋଷୀ ଜୀବ କିଏ? ଏମିବା। ବହୁକୋଷୀ ତିମି, ବଡ଼ ମାଛ ଯୋଉଠି ବଡ଼। ତ ଏକକୋଷୀ ପ୍ରାଣୀ ଏମିବା ଠାରୁ ବହୁକୋଷୀ କ'ଣ ତିମି ପର୍ଯ୍ୟନ୍ତ ଏମାନେ ଗୋଟେ ଗୋଟେ ପ୍ରାଣୀରେ ଅନ୍ତର୍ଭୁକ୍ତ ଯାଆନ୍ତି ଏଇ ଜୀବମାନେ। ଯଦି ଉଦ୍ଭିଦ କଥା କହିବା, ଗଛ, ହଁ, ଲତା, ଏମାନେ ସବୁ ଉଦ୍ଭିଦରେ ଯାଆନ୍ତି। ବଡ଼ ବଡ଼ ଗଛ, ଛୋଟ ଛୋଟ ଗଛ, ତୁଳସୀ ଗଛ, ଏମାନେ ସବୁ ଉଦ୍ଭିଦର ଅନ୍ତର୍ଭୁକ୍ତ। ତ ଏମାନେ କ'ଣ ନା ଏକକୋଷୀ ଉଦ୍ଭିଦ କ୍ଲାମାଇଡୋମାସ୍ ହେଲା, କ୍ଲାମାଇଡୋମାନାସ୍ ଠାରୁ ବହୁକୋଷୀ ରେଡଉଡ୍ ଉଦ୍ଭିଦ ପର୍ଯ୍ୟନ୍ତ ଏଇମାନେ ଉଦ୍ଭିଦ ଅନ୍ତର୍ଭୁକ୍ତ ବା ଉଦ୍ଭିଦ କ'ଣ ଉଦ୍ଭିଦ ପ୍ରାକୃତିକ ପରିବେଶର ଅନ୍ତର୍ଭୁକ୍ତ। ତେଣୁ ଜୈବିକ କହିଲେ ଜୀବନ ଯାହାର ଅଛି।
ଜୀବନ ଯାହାର ଅଛି, ଜୀବନ ହେଲା କି? ଜୈବିକ ମାନେ କ'ଣ? ଯୋଉ ଜୀବନ ଅଛି। ବୁଝିପାରିଲ ନା ନାହିଁ? ତ ଏଇ ଜୈବ ମଣ୍ଡଳ, ଏଇ ଜୈବିକ ଯୋଉ ରହିଛି, ପ୍ରାଣୀ ଗୋଟେ, ଉଦ୍ଭିଦ ଗୋଟେ। ପ୍ରାଣୀର କ'ଣ କହିଲି? ଏକକୋଷୀ ଏମିବା ଠାରୁ ବହୁକୋଷୀ କ'ଣ ତିମି ପର୍ଯ୍ୟନ୍ତ ଏମାନେ ପ୍ରାଣୀରେ ଯାଆନ୍ତି। ଉଦ୍ଭିଦ ଯଦି କଥା କହିବା, ଏକକୋଷୀ ଉଦ୍ଭିଦ କ'ଣ କ୍ଲାମାଇଡୋମୋନାସ ଠାରୁ କ'ଣ ରେଡଉଡ୍, ବହୁକୋଷୀ ଉଦ୍ଭିଦ ରେଡଉଡ୍ ପର୍ଯ୍ୟନ୍ତ ଅନ୍ତର୍ଭୁକ୍ତ। ତ ମୋଟାମୋଟି କହିବାକୁ ଗଲେ ଜୈବମଣ୍ଡଳ କ'ଣ? ଯେଉଁ ମଣ୍ଡଳରେ ପ୍ରାଣୀ ଓ ଉଦ୍ଭିଦ ସମାହାରରେ କ'ଣ କରନ୍ତି? ବଂଶ ବିସ୍ତାର କରନ୍ତି, ଛୋଟରୁ ବଡ଼ ହୁଅନ୍ତି, ଏମାନଙ୍କୁ ଜୈବମଣ୍ଡଳ କୁହାଯାଏ। ସାଧାରଣତଃ ପ୍ରାଣୀ ଆଉ ଉଦ୍ଭିଦ ଏମାନେ ପରସ୍ପର ପରସ୍ପରକୁ କ'ଣ କରନ୍ତି? ସୁସମ୍ପର୍କ ଥାଏ। ଏମାନେ ପ୍ରାଣୀକୁ ଛାଡ଼ିକି ଉଦ୍ଭିଦ ରହିପାରିବେନି, ଉଦ୍ଭିଦକୁ ଛାଡ଼ି ପ୍ରାଣୀ ରହିପାରିବେନି ବା ପ୍ରାକୃତିକ।